ତୁ ଚିପୁଡ଼ି ଦେଲୁ ଦିଲ୍ ଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲ୍ ଟା।
ଦଶହରାର ମଜା ଦେବା ପାଇଁ ଗୋଟେ ସଙ୍ଗ ଚେଷ୍ଟା।
ଗେଲୁ ତୁ ଚିପୁଡ଼ି ଦେଲୁ ଦିଲ୍ ଟା, ଏ ଗୀତ ଓଡ଼ିଶାରେ ସୁପର ହିଟ୍ ହୋଇଥିଲା, ଯୁବପିଢ଼ିଙ୍କୁ ମତୁଆଲା କରିଥିଲା। ଆଉ ଆଜି ଏ ଗୀତର ସ୍ରଷ୍ଟା ଓଡ଼ିଶାବାସୀଙ୍କ ଦିଲକୁ ଦୋହଲାଇ ଦେଇଛନ୍ତି।
ପାଦେ ବାନ୍ଧିଥିଲା ପେନ୍ଥି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ମହାପ୍ରଭୁଙ୍କ ଭଜନ ହେଉ କି ଆଲବମ୍ କି କୌଣସି ସିନେମାର ଗୀତ, ସବୁ କିଛିରେ ଅଭିଜିତଙ୍କ କଣ୍ଠର ସ୍ୱର ଓ ନିର୍ଦ୍ଦେଶନାକୁ ଲୋକେ ପସନ୍ଦ କରିଛନ୍ତି।
ତତେ ଚାହେଁ ପଲ ପଲ, ଖୋଜୁଥାଏ ପଲ ପଲ, ମନ କହେ ତତେ ଭଲ ପାଏ।
ଦାଦାଙ୍କ ସଫଳତାର ଏମିତି ମିଠା ମିଠା ଗୀତର ଫର୍ଦ୍ଦ ଲେଉଟାଇବା ମୁସ୍କିଲ। 700ରୁ ଅଧିକ ଗୀତ ତିଆରି କରି ଓଡ଼ିଆ ସଙ୍ଗୀତ ପାଇଁ ଛାଡ଼ି ଯାଇଛନ୍ତି ମିଠା ସ୍ୱରର ଅଭୁଲା ଗୀତ।
ମିଡିଲ କ୍ଲାସ, ଆରେ ଆମେ ତ ସାଲା ମିଡିଲ କ୍ଲାସ।
ତରଙ୍ଗ ବ୍ୟାନରରେ ତରଙ୍ଗର ପ୍ରଥମ ସିନେମା ଇସ୍କ ତୁହି ତୁ, Something Something Two, Love Station, Love ପାଇଁ କୁଛ ବି କରେଗା, Hero Number One, Sister Sridevi, ସୁନ୍ଦରଗଡ଼ର ସଲମାନ ଖାଁ, ଶ୍ରୀମାନ ସୁରଦାସ, ଚାଲ ଟିକେ ଦୁଷ୍ଟ ହେବା, ଗୋଲମାଲ ଲଭ୍, ମିଷ୍ଟର ମଜନୁ ଭଳି ଅନେକ ଫିଲ୍ମରେ କଣ୍ଠଦାନ କରିବା ସହ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଯାହାକି ଓଡ଼ିଶାରେ ସୁପରହିଟ୍ ହୋଇଛି।
ଆମେ କହିବା କଣ୍ଡିସନରେ ନାହିଁ। Thank you. ମୁଁ ଅଧିକା କିଛି କହିପାରିବିନି।
ଖାଲି ଏତିକି ନୁହେଁ, ଶହ ଶହ ଆଲବମ୍ରେ ବି ନିଜର କଣ୍ଠର ଯାଦୁ ଦେଖାଇଛନ୍ତି ଅଭିଜିତ। 1991 ମସିହାରେ ଅଭିଜିତ ପ୍ରଥମ କରି ସଙ୍ଗୀତ ଜଗତରେ କାମ ଆରମ୍ଭ କରିଥିଲେ। 2000ରେ ସେ ଓଡ଼ିଆ କଥାଚିତ୍ର ଜଗତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ସେହିପରି ଓଡ଼ିଆ ଆଲବମ୍, ଭଜନ, ସମ୍ବଲପୁରୀ ଆଲବମ୍, ଓଡ଼ିଆ ଧାରାବାହିକ ଆଦି ଗୀତର ନିର୍ମାଣ କରିଛନ୍ତି। ତାଙ୍କ ନିର୍ଦ୍ଦେଶିତ ପ୍ରଥମ ସମ୍ବଲପୁରୀ ଆଲବମ୍ ଥିଲା ଦକ୍ସିଗଲା। ଅଭିଜିତ ଦୂରଦର୍ଶନରେ ବି କାମ କରିଛନ୍ତି। ତରଙ୍ଗ ଟିଭିରେ Melody Nights with Abhijit Majumdar, Lockdown Antakshari, Band Baaja Baraat with Abhijit Majumdar ଭଳି କାର୍ଯ୍ୟକ୍ରମରେ ଉପସ୍ଥାପନା କରିଛନ୍ତି।
ଯେତିକି ସେ ଏରା ସୃଷ୍ଟି କରିଦେଇ ଯାଇଛନ୍ତି, ସେଇଟା ସବୁଦିନ ପାଇଁ ସମସ୍ତଙ୍କ ପାଖରେ ଅମର ହେଇକି ରହିବ। ଅଭିଜିତ ମଜୁମଦାର କେବେ ଶରୀରରେ ନାହାନ୍ତି, କିନ୍ତୁ ସଙ୍ଗୀତ ମାଧ୍ୟମରେ, ଶବ୍ଦ ମାଧ୍ୟମରେ, ସ୍ୱର ମାଧ୍ୟମରେ ସମସ୍ତଙ୍କ ଭିତରେ ଯେମିତି ଥିଲେ ସେମିତି ରହିବେ। ଆମେ ସାମ୍ନାରେ ଦେଖିପାରିବାନି, କିନ୍ତୁ ତାଙ୍କୁ ଆମେ ଅନୁଭବ କରିପାରିବା ଯେ ତାଙ୍କ ସ୍ୱରରେ, ତାଙ୍କ ଶବ୍ଦରେ, ତାଙ୍କ ଗାୟିକୀରେ।
କିଛି ଦିନ ପୂର୍ବରୁ ହ୍ୟୁମାନ ସାଗରଙ୍କୁ ହରାଇଥିଲେ, ଆଜି ଅଭିଜିତ, ଗୋଟେ ଅପୂରଣୀୟ ଲାଗୁଛି।
ନିଶ୍ଚିତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଦୁଃଖଦ ଘଟଣା, କାରଣ ଜଣ ପରେ ଜଣେ, ଜଣକ ପରେ ଯେଉଁ ଯିବା ଆସିବା ତ ଉପରବାଲାର ନିର୍ଦ୍ଦେଶ, କିନ୍ତୁ ଏ ଯେଉଁ ଅକାଳ ବିୟୋଗଟା ଭାରି କଷ୍ଟ ଲାଗୁଛି। ଏତେ କମ୍ ଏଜ୍ରୁ ଇଏ ହେଇଥିଲା, କାହିଁକିନା ହ୍ୟୁମାନ ପରେ ସମସ୍ତେ ଅଭିଜିତ କଥା ପାଇଁ ପଚାରୁଥିଲେ। ମୁଁ କହିଲି ନାଇଁ ନାଇଁ, ସର୍ଭାଇଭ୍ କରିଯିବ, ଠିକ୍ ଅଛି। କିନ୍ତୁ ଆଜି ଦୁଃଖଦ ଘଟଣା। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାର ବର୍ଗଙ୍କୁ ସହିବାର ଶକ୍ତି ଦିଅନ୍ତୁ ଏବଂ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ଦିନେ ଅଧ୍ୟାପକ ଜୀବନରୁ ସଙ୍ଗୀତ ଜଗତରେ ପାଦ ଥାପିଥିଲେ ଅଭିଜିତ। ସାରା ଓଡ଼ିଶା ପାଇଁ ସେ ପାଲଟିଥିଲେ ଦାଦା। ମିଠା ମିଠା କଥା କହି ସୁମଧୁର ଗୀତରେ ସମସ୍ତଙ୍କୁ ବାନ୍ଧି ରଖିଥିଲେ। ହେଲେ ଆଜି ତାଙ୍କର ପରଲୋକରେ ସାରା ଓଡ଼ିଶା ସ୍ତବ୍ଧ ହୋଇଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୁମୁରି ଗୁମୁରି କାନ୍ଦୁଛି, ଆଉ ସଙ୍ଗୀତ ଜଗତ ଜଣେ ମୁରବୀଙ୍କୁ ହରାଇଛି। ଦୀର୍ଘ 5 ମାସ ଧରି ଜୀବନ ସହ ଯୁଦ୍ଧ କରି ଶେଷରେ ହାରିଯାଇଛନ୍ତି ଅଭିଜିତ। ଆଜି ସକାଳ 7:43ରେ ତାଙ୍କୁ ହୃଦଘାତ ହୋଇଥିଲା। ପରେ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା, ଆଉ 9ଟାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ କରାଯିବ ବୋଲି ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।